ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଭାବନୀୟ ଘଟଣା। ବ୍ୟାରିକେଡ୍ ଭିତରେ ପଶିଗଲା ଜଣେ କୁନି ପିଲାର ମୁଣ୍ଡ। ବ୍ୟାରିକେଡ୍ ଭିତରେ ଥିବାବେଳେ ଜଣେ କୁନି ପିଲାର ମୁଣ୍ଡ ପଶିଯାଇଥିଲା। ତେବେ ସୁରକ୍ଷିତ ଭାବେ କୁନି ପିଲାର ମୁଣ୍ଡକୁ ବ୍ୟାରିକେଡ୍ ଭିତରୁ କିଛି ସମୟ ଭିତରେ ବାହାର କରାଯାଇଛି। ପୁଅକୁ ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଥିଲେ। ଆଜି ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ଲାଗିଛି। ତେବେ ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ ଚାଲିଥିବାରୁ, ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ କୁନି ପିଲାଟି ନିଜ ପରିବାର ଲୋକଙ୍କ ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିଲା। ସେହି ସମୟରେ କୁନି ପିଲାଟି ବ୍ୟାରିକେଡକୁ ଲାଗିକରି ଠିଆ ହୋଇଥିବା ସମୟରେ ମୁଣ୍ଡଟି ବ୍ୟାରିକେଡ ଭିତରେ ପଶି ଯାଇଥିଲା। କିଛି ସମୟ ପାଇଁ ପରିବାର ଲୋକେ ବିଚଳିତ ହୋଇପଡ଼ିଥିଲେ। ଗତ କିଛି ବର୍ଷ ତଳେ ମଧ୍ୟ ଏଭଳି ଏକ ଘଟଣା ନଜରକୁ ଆସିଥିଲା। ଆପଣ ନ୍ୟୁଜ୍ 7ରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଥିଲା। ଗୋଟିଏ କୁନି ପିଲାର ମୁଣ୍ଡ ବ୍ୟାରିକେଡ ଭିତରେ ପଶି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କିଛି ସମୟ ଭିତରେ ସେଇ କୁନି ପିଲାର ମୁଣ୍ଡକୁ ବ୍ୟାରିକେଡ ଭିତରୁ କଢ଼ାଯାଇଥିଲା ଏବଂ ତାପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିଲେ।
ଏ କିଏ ହଲଉଛ?